ଏ ଭାଇ, ହାତରେ ନିଆଁ ନାଗିଗଲା।
के बरस है ये सावन, जान न मेरी ले जाए।
ଯେତେ ଦେଖୁଥିଲେ ନାଇଁ ବୁଝେ ମନ, ଆଖି ଆଖି ହେସି ସପନ।
ହ୍ୟାଲୋ ଗାଇସ୍, ତ welcome back to my new art vlog. ତ ମୁଁ ଆପଣ ଭାଇ ଆର୍ଟିଷ୍ଟ ଶୁଭମ ସାହୁ। ଆଜି ଆମେ ବନେଇବା ମାଚିସ୍ର ୟୁଜ୍ କରିକି ଗୋଟେ ଡ୍ରଇଂ, ଯେଉଁଟାକି ମୁଁ ମାଇ ସାର୍ଙ୍କର ବନେଇଥିଲି ନେକ୍ସଟ ଭିଡ଼ିଓରେ ସେଟା କହିଥିଲି। ସେଟା ଆମେ ବନେଇବା ମାଚିସ୍ରେ। ତ ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ସୋ ଭାଇମାନେ, ତ ଆପଣମାନେ ଭାବୁଥିବେ କି ଡିଆଁ ଶୁଣିଲେ ମାନେ କ'ଣ ଡ୍ରଇଂ ହେଇପାରିବ, ମାଚିସ୍ରେ କ'ଣ ଡ୍ରଇଂ ହେଇପାରିବ? ତ ମୁଁ ସେଇଟା ପସିବୁଲ୍ କରିକି ଦେଖେଇବି। ମାଚିସ୍ ତ ନାହିଁ ମୋ ପାଖରେ, ମାଚିସ୍ ଆଣିବାକୁ ପଡ଼ିବ ମୋ ଦୋକାନରୁ। ଗୋଟେରେ ତ କାମ ଚଳିବନି, ଦେଖିବା କେତେଟା କ'ଣ ଅଛି। ତ ମାଚିସ୍ ମୋତେ ଆଣିବାକୁ ପଡ଼ିବ, ଗୋଟେ ହେଇଯିବ। ଏତେ ଗୁଡ଼େ ରହିଲାଣି, ତୁ ଗୋଟେ ମାଚିସ୍ରେ କେମିତି କରିବୁ? ଭାଇର କଥା ମାନିକି ତ ମୁଁ ଦୁଇଟା ନେଇ ଆଇଲି। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କେମିତି ହେଉଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମାଚିସ୍ରେ ତିଆରି କରୁଛି। ତ ଆପଣଙ୍କୁ ଫାଷ୍ଟ ଏଇଭଳିଆ ଗୋଟେ ଗୋଟେ କରି ମାଚିସ୍ ସବୁ ଜାଳିକି ଗୋଟେ ଜାଗାରେ ରଖିବାର ଅଛି। ଦେନ୍ ତାପରେ ଧୀରେ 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 କରିକି ଷ୍ଟାର୍ଟ କରିବାର ଅଛି। ଯେଉଁଭଳି କି ମୁଁ ହେଇ ବନଉଛି, ଆପଣ ଦେଖିପାରୁଥିବେ। ଲାଇଟ୍ ଟୁ ଡାର୍କ ଯେମିତି ପେନସିଲ୍ରେ ସେଡ଼୍ରେ କରୁଛନ୍ତି, ସେଇଭଳି ଭାବେ ସେଡ଼୍ ମାରିକି କରିବେ। କିନ୍ତୁ ଏଇଟା ଯେହେତୁ ମାଚିସ୍ରେ ମୁଁ ବନଉଛି, ତ ଏଇଟା ବହୁତ ହି ଲାଇଟଲି ହେଉଥିଲା। ତ ତା ଦେହରେ ମୁଁ ଟିକେ 10B ଆଉ ଆର୍ଟ ଲାଇନ୍ର ଯେଉଁଟା ରହୁଛି ଆମର 10B, 8B, ସେଗୁଡ଼ା ସବୁ ୟୁଜ୍ କରୁଛି। ତ ଇଣ୍ଟରେଷ୍ଟିଂ ତ ଏଇଟା କି ତା ଦେହରେ ତୁମେ ଚାରକୋଲ୍ ବି ୟୁଜ୍ କରିପାରିବ। ସେମିତି କିଛି ନାହିଁ ଯେଉଁଥିରେ କି ରହୁଛି ଜାରେ, ଯେଉଁଥିରେ ଡାର୍କ ପାର୍ଟ ଗୁଡ଼ା ରହୁଛି, ସେଗୁଡ଼ା ଚାରକୋଲ୍ ମାରିକି ବି ଆପଣ କରିପାରିବେ। ତ ମୁଁ ମୋର ଚାରକୋଲ୍ ପେନସିଲ୍ଟା ନଥିଲା, ସଫ୍ଟ ଚାରକୋଲ୍ ଯେଉଁଟା ଆସେ କ୍ୟାମଲିନ୍ର, ତ ସେଥିପାଇଁ ମୁଁ ୟୁଜ୍ କରିଛି ଆର୍ଟ ଲାଇନ୍ର 10B, କି ଯେଉଁଟା ସବୁଠୁ ଅଧିକା ଡାର୍କ ହୁଏ, କାହିଁକିନା କମ୍ ପ୍ରାଇସ୍ରେ ବି ବହୁତ ହି ବଢ଼ିଆ ରେଜଲ୍ଟ ଦେଖିବାକୁ ମିଳେ। ଆଉ ଷ୍ଟାଡଲର୍ର ଯେଉଁ ଆସୁଛି ବ୍ଲାକ୍ ମାଟ୍, ସେଗୁଡ଼ା ବି ୟୁଜ୍ କରିପାରିବେ, କିନ୍ତୁ ସେଗୁଡ଼ା ଟିକେ ଅଧିକା ଏକ୍ସପେନ୍ସିଭ୍ ଆସିଯାଉଛି। କଣ୍ଟେ ପ୍ୟାରିସ୍ର ଆସୁଛି, ଜେନେରାଲ୍ ଚାରକୋଲ୍ ଆସୁଛି, ସେଗୁଡ଼ା ସବୁ ଅଧିକା ପ୍ରାଇସ୍ ବଜେଟ୍ ଗୁଡ଼ା ଅଧିକା ରହୁଛି। ତ ସେଇଟା ବି ମୁଁ ସ୍କ୍ରିନ୍ ଆଗରେ ଆପଣଙ୍କୁ ଏଇ ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ। କିନ୍ତୁ ଆପଣଙ୍କୁ ଯଦି କମ୍ ବଜେଟ୍ରେ କରିବାର ଅଛି, ତ ଆର୍ଟ ଲାଇନ୍ ପେନସିଲ୍ ବି ବେଷ୍ଟ ରହିବ। ଆଉ ଆମର ୟୁଜ୍ କରିପାରିବେ କି ଚାରକୋଲ୍ ବି ୟୁଜ୍ କରିପାରିବେ। କିନ୍ତୁ ସେ ଯେଉଁ କଣ୍ଟେ ପ୍ୟାରିସ୍ର ଆଉ ଅଲଗା ଯେଉଁ ସବୁ ଆସୁଛି ବ୍ରାଣ୍ଡର, ସେଗୁଡ଼ା ଟିକେ ଅଧିକା ଏକ୍ସପେନ୍ସିଭ୍ ଲାଗେ। ତ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, କାହିଁକିନା ମାଚିସ୍ରେ ତ ପ୍ରାୟ କେହି କରିନଥିବେ ଡ୍ରଇଂ। ତ ଏଇଟା ବହୁତ ଇଣ୍ଟରେଷ୍ଟିଂ, ଏଇଥିପାଇଁ ମାଚିସ୍ରେ ମୁଁ ବନେଇଛି। ତ ମାଚିସ୍ରେ ବି ଆପଣ ବି ବନେଇ ପାରିବେ ଏଇଭଳିଆ, ଥରେ ଦୁଇଥର ଟ୍ରାଏ କରିବେ। ତ ଲାଇଟଲି ତ ହେବ, କିନ୍ତୁ ଟିକେ ଡାର୍କ କରିକି କରିବାକୁ ହେଲେ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ମୁଁ କେଉଁ ଭଳିଆ ଡାର୍କ କରୁଛି, କେଉଁ ଭଳିଆ କେଉଁଠି ମାଚିସ୍ ୟୁଜ୍ କରୁଛି। ଆକୁ ମୋତେ ୟୁଜ୍ କରିବାକୁ ଦୁଇଟା ମାଚିସ୍ ପୁରା କମ୍ପ୍ଲିଟଲି ୟୁଜ୍ ହେଇଗଲା। ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ମୁଁ ଏଇଭଳିଆ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇକି ଆସେ ଆର୍ଟ ରିଲେଟେଡ଼୍ ଉପରେ, ଯେଉଁଗୁଡ଼ା ଯେଉଁ ଯେଉଁ ଜିନିଷରେ ଆପଣ ଆର୍ଟ କରିନଥିବେ, ତ ସେଇ ସେଇ ଜିନିଷ ମୁଁ ୟୁଜ୍ କରିକି ମୁଁ ଆର୍ଟ ବନେଇବାକୁ ଚେଷ୍ଟା କରିବି। ନା ପେନସିଲ୍ ଆଉ କଲର୍ରେ ତ ସମସ୍ତେ ପ୍ରାୟ କରୁଛନ୍ତି, କିନ୍ତୁ ମୁଁ ନ୍ୟୁ ନ୍ୟୁ ଜିନିଷ, ମାନେ ଅଲଗା ଅଲଗା ମେଟେରିଆଲ୍, ଘରୋଇ ମେଟେରିଆଲ୍, ଯେମିତି ହୋମମେଡ଼୍ ମେଟେରିଆଲ୍ ହେଲା ସବୁ ସବୁ, ସେଗୁଡ଼ାକୁ ୟୁଜ୍ କରିକି ବଢ଼ିଆ ବଢ଼ିଆ ଆର୍ଟ ପ୍ରେଜେଣ୍ଟ କରିବି। ତ ଫୁଲି ସପୋର୍ଟ କରନ୍ତୁ, ଭିଡ଼ିଓଟାକୁ ଅଧିକା ଅଧିକା ସେୟାର କରିବେ, ଆଉ ଏବେ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ।
ସୋ I Hope ପେଣ୍ଟିଂଟି complete ହେଇଯାଇଛି, ସ୍କେଚ୍ଟି କମ୍ପ୍ଲିଟ୍ ହେଇଯାଇଛି। ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ୟାଠୁ ବି ବଢ଼ିଆ ବଢ଼ିଆ ସ୍କେଚ୍ ମୁଁ ନେଇକି ଆସିବି। ତ ସେଇଭଳି ସପୋର୍ଟ ବନେଇ ରଖନ୍ତୁ। ସୋ ରହିଲି, ଜୟ ଜଗନ୍ନାଥ।